କରୁଣ ଏ ଚିତ୍ର! କେତେବେଳେ ଘୋଷାରି ଘୋଷାରି ନିଆଯାଉଛି ତ ଆଉ କେତେବେଳେ ରାସ୍ତାରେ ଗଳି ପଡୁଛି। ନା ଚାରି କାନ୍ଧ ଦେବାକୁ ଥିଲେ ଭାଇ, ନା ଶୁଭୁଥିଲା ରାମ ନାମ ସତ୍ୟ ହେ। ସମସ୍ତେ ସାଜିଥିଲେ କେବଳ ଦେଖଣାହାରୀ। ହେଲେ ଏମିତି କାହିଁକି? ଶବଟିର କେବଳ ଭୁଲ ଏତିକି ଯେ ସେ ବଞ୍ଚିଥିବା ବେଳେ ଅନ୍ୟ ଜାତିରେ ଭୋଜି ଖାଇଥିଲା। ସେଇଥିପାଇଁ ବନ୍ଧୁ ପରିଜନ ତଥା ଗାଁ ଲୋକେ ମଲା ପରେ ତାକୁ କାନ୍ଧ ଦେଲେ ନାହିଁ। ଶବଟିକୁ ଘୋଷାଡ଼ି ଘୋଷାଡ଼ି ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ ପୁଅ ବୋହୂ। କିନ୍ତୁ ଦେଖଣାହାରୀ ସାଜିଥିବା ବନ୍ଧୁ କୁଟୁମ୍ବଙ୍କ ହୃଦୟ ତରଳି ନଥିଲା କି ଆଖି ବି ଓଦା ହୋଇନଥିଲା। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ବୈରାଗୀ ମଠ ଗାଁରେ ସାମ୍ନାକୁ ଆସିଛି ଜାତି ପ୍ରଥାର ଏକ କରୁଣ କାହାଣୀ। ଏ ହେଉଛି ଜଣେ ମାର ମୃତଦେହ। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଗାଁର ମୁକ୍ତା ପରଜାଙ୍କ ମୃତ୍ୟୁ ହୋଇଥିଲା। ମାଙ୍କ ମୃତ୍ୟୁ ପରେ ଶ୍ମଶାନକୁ ନେବା ପାଇଁ ପୁଅ ମଙ୍ଗଳା ପରଜା ବନ୍ଧୁ କୁଟୁମ୍ବଙ୍କୁ ନେହୁରା ହେଉଥିଲା। କିନ୍ତୁ ସମସ୍ତେ ଅରାଜି ହୋଇଥିଲେ, କାହିଁକି ନା ସେମାନଙ୍କ ପାଇଁ ଜାତି ପ୍ରଥା ଆଗ ଓ ମାନବିକତା ପଛ।
ওই আমার মা মরিগলা, সে লোক নাই বাবু, ও জাতি বাত ଖାଇଦେଲେ আমি ଲୋକର ଘର ଗାଲା ଯିବନି, ଆମେ କିତି କରବୁ? ଦୁଗ ଡୁଗ ଦେଖିଥିଲୁ, ଆମେ କି କରିପାରବୁ?
କୋଉ ଜାତିରେ ଖାଇଲେ ବୋଲି
ଡୋମ ଜାତି ଖାଇଲେ କାଇ ଆମେ କାଇ କରବୁ? ଆମେ ପରଜା ଲୋକ ବାବୁ, ଆମେ ତେର ପାଇଁ ମା ଗୋଟେ ମରିଗଲା, ଆମେ ଚିଉ ନାହିଁ ବେଟୁ ନାହିଁ, ଲୋକର ଘର ଗାଲା ଯିବନି, ଆମେ କି କରିପାରବୁ?
ତ?
ହଁ।
ହେଲେ ତମର କୂଳ ମିଶିବାଟା ନାହିଁ କି ଆଉ?
ଏସେ ଲୋକ ଜାତି ପାତି ହେଲେ ତ ଆମେ ମାକେ ଚିତୁ କି ନ ବେଟୁ ମିଶା ସେମିତି ଏ କରି ଚିଉ ନା ମାଝି ମୁନୁଷ କାଲି ବେଡ଼ ନେଲାଇ ଓର ଗଡ଼ି କରି ମିଶା ମୋর ମାକେ ନେଇ କରି ଦହନ କଲା। ଏଦେ ମୋর ବହିନୀ ଗୋଟେ ଗାଛେ।
ଆମ ଭଣଜା ନେଇକି ଆଗରୁ ଆମର ଅଜାତି ଖାଇଦେଲେ।
ହଁ, ଅଜାତି କରିଦେଲେ ସେ ଖାଇଲା ବୋଲି।
ହଁ, ଅଜାତି କଲେ। ହଁ, ବୁଢ଼ା ଲୋକମାନେ କ'ଣ କହିଲେ, ଆମେ ତମେ ତ ଅଜାତି ଖାଇଛ, ଆମେ ତ ଛୁଇଁବୁ ନାହିଁ ବୋଲେ। ଛୁଇଁଲେ ବୋଲାନି କି ଆମେ କହିଲୁ ହଁ, ଆମେ ହେଲେ ବୁଢ଼ା ବୁଢ଼ୀ ନେବୁ ବୋଲିଲୁ। କାଲି ବୁଢ଼ା ବୁଢ଼ୀ ନେଲୁ।
ଗତ 6 ମାସ ତଳେ ମଙ୍ଗଳା ଓ ତାଙ୍କ ପରିବାର ଲୋକେ ଅନ୍ୟ ଜାତିରେ ଭୋଜି ଖାଇଥିଲେ। ସେବେଠାରୁ ମଙ୍ଗଳାଙ୍କ ପରିବାରକୁ ବାସନ୍ଦ କରିଥିଲେ ବନ୍ଧୁ ପରିଜନ। ସେମାନଙ୍କୁ କୌଣସି କାମରେ ସହଯୋଗ କରୁନଥିଲେ କି ସାମାଜିକ କାମରେ ସାମିଲ କରୁନଥିଲେ। ମଙ୍ଗଳାଙ୍କ ମାଙ୍କ ମୃତ୍ୟୁ ପରେ ବି ସେମାନଙ୍କ ହୃଦୟ ତରଳି ନଥିଲା। ଚାରି କାନ୍ଧ ଦେବାକୁ ସମସ୍ତେ ମନା କରିଦେଲେ। ଶେଷରେ ବାଧ୍ୟ ହୋଇ ମଙ୍ଗଳା ଓ ତାଙ୍କ ସ୍ତ୍ରୀ ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ମଶାଣି ପର୍ଯ୍ୟନ୍ତ ନେଇଥିଲେ। ଏତିକିରେ ଶବର ଯନ୍ତ୍ରଣା ସରିନଥିଲା। ଏକୁଟିଆ ପୁଅ ମୃତଦେହ ଦାହ କରିପାରିନଥିବାରୁ ଶବକୁ ପୋତି ଦେଇଥିଲେ।
ତ ମଝିରେ ମଝିରେ କେବେ କେବେ ଏମିତି ଭୁଲ ଗୋଟେ ଖାଇଦିଅନ୍ତି। ତ ସିଏ ବି ଟିକେ ତାଙ୍କର ପରିସ୍ଥିତି ଠିକ୍ ନାହିଁ, କେବେ ରାନ୍ଧୁଛନ୍ତି, କେବେ ନ ରାନ୍ଧିଲା ଦିନ କାଠି ବି ଟିକେ ଖାଇଦିଏ। ତେଣୁକରି ତାକୁ ଜାତି ବାରଣ କରିଥିଲେ। ଆଉ
ଭୋଜି ଭାତ ନାହିଁ, ପାଣି ନାହିଁ, କିଛି ନାହିଁ।
ହଁ, ଭୋଜି ଭାତରେ ତାକୁ ସାମିଲ କରୁନଥିଲେ। ହଁ, ସିଏ ଭୁଲ ହେଇଗଲା, ଆଜିଠୁ ମୁଁ ଜାତିରେ ମିଶିଲି ବୋଲି ତାଙ୍କ ନୀତିରେ କର୍ମରେ କ'ଣ ଅଛି ସେଇଟା କରିବେ ତାଙ୍କେ ଆଉ।
ଦେଖନ୍ତୁ ଆଜ୍ଞା, ଏଇଟା ତ ଗାଁ ଗହଳିରେ ରହିଛି ଗୋଟେ ଜାତି ପ୍ରଥା। ସେମାନେ ଗୋଟେ ବାସନ୍ଦ କରି ଦେଇଥିଲେ। ଯେହେତୁ ଆମକୁ ବି ଦୁଃଖ ଲାଗୁଛି ଯେ ଆମେ କେତେ ବୁଝାଇଲା ପରେ ବି ସେମାନେ ତାକୁ କ'ଣ ଅଣଦେଖା କଲେ ଏବଂ ସେ ପରିସ୍ଥିତିରେ ସେଇଭଳିଆ ଇଏ କରିଛନ୍ତି। ଏଇଟା ବି ତ କଥା ଆଜ୍ଞା। ଦେଖନ୍ତୁ, ସେ ପୁଅ ସିନା ଖାଇଲା ପର ଘର, କିନ୍ତୁ ମା ତ ଖାଇନି। କିନ୍ତୁ ଇନସାନିୟତ ହିସାବରେ ଗୋଟେ ଗାଁ ଲୋକ ସେଇଭଳିଆ ନକରି ତାକୁ ସତ୍କାର କରିବା କଥା। ଏଇଟା ଗୋଟେ ଦୁଃଖ ଲାଗୁଛି।
ଏବେ କ'ଣ ପଦକ୍ଷେପ ନେଉଛ?
ଯେହେତୁ ଏବେ ଦେଖନ୍ତୁ, ପ୍ରଶାସନିକ ହିସାବରେ ମୁଁ ବିଡ଼ିଓଙ୍କ ସାର୍ ସହିତ କଥା ହେଇଛି। ଆମର ଯେଉଁ ହରିଶୋଧ ଯୋଜନା ଅଛି ତାର ସହାୟତା କରିବୁ ଏବଂ ଆଗକୁ ଯାହା କିଛି ତାର କାରିକା ଶୁଦ୍ଧିକ୍ରିୟା ପାଇଁ ଯେଉଁଟା ହେବ ଆମେ କିଛି ବି ଦେବାକୁ ସାହାଯ୍ୟ କରିବୁ।
ଆଉ ଏଇ ଜାତି।
କାଲି ରାତିରେ ଘଟଣା ସମ୍ବନ୍ଧରେ ମୋତେ ଅବଗତ କରାଯାଇଥିଲା ଏବଂ ସ୍ଥାନୀୟ ଉକ୍ତ ପଞ୍ଚାୟତର ସରପଞ୍ଚ ତଥା ଏକ୍ସଟେନସନ୍ ଅଫିସରକୁ ମୁଁ ସାଙ୍ଗେ ସାଙ୍ଗେ ଜଣାଇଥିଲି ଯେ ଆମକୁ ତାକୁ ଆଗ ଶୁଦ୍ଧିକ୍ରିୟା କରିବା ପାଇଁ ଆର୍ଥିକ ସହାୟତା ଦିଆଯାଉ। ଆଉ ଯେଉଁ ସାମାଜିକ ବାସନ୍ଦ ଘଟଣା, ଏହା ଏକ ନିନ୍ଦନୀୟ ଘଟଣା ଏବଂ ସେଇଟା ମଧ୍ୟ ଆମେ କହିଛୁ ଯେ ଯେମିତି ଯାଇକି ସେ ଜିନିଷ ସମାଧାନ କରିବା ପାଇଁ ବିହିତ ପଦକ୍ଷେପ ନେବେ।
ଏ ପୁରା ଘଟଣା ସଭ୍ୟ ସମାଜ ଆଗରେ ଅନେକ ପ୍ରଶ୍ନ ଛିଡ଼ା କରିଛି। ଦୁଃଖର ବିଷୟ, ଆଜି ବି ଜାତି ପ୍ରଥା ଓ ଛୁଆଁ ଅଛୁଆଁ ଭେଦଭାବ ମଣିଷ ପଣିଆକୁ ମାରିଦେଉଛି। ବାସ୍ତବରେ ମାନବିକତାର ସଂଜ୍ଞା କ'ଣ? ଏ ପ୍ରଶ୍ନ ଉତ୍ତର ଦେବେ କି ଶିକ୍ଷିତ ସମାଜ? ଜୟପୁରରୁ ଜ୍ଞାନଚନ୍ଦ ଜଗନ୍ନାଥଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।